ନମସ୍କାର ଦର୍ଶକ ବନ୍ଧୁ, କବିତାୟନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ କଳ୍ପନା। ଗତ କିଛି ବର୍ଷ ହେଲା ଶୀତ ଋତୁ ଯାଉ ଯାଉ ତାପମାତ୍ରାର ଅହେତୁକ ବୃଦ୍ଧି ହୋଇ ବସନ୍ତ ଋତୁ ଆମେ ଅନୁଭବ କରିପାରୁନଥିଲେ। ଚଳିତ ବର୍ଷ ବସନ୍ତ ଋତୁର ପ୍ରଥମ ମାସ ଫାଲ୍ଗୁନ ମାସଟି ପୁରୁଣା ଦିନର ଫାଲ୍ଗୁନ ମାସ ଭଳି ଅନୁଭୂତ ହୋଇ ଆଜି ବିଦାୟ ନେଉଛି। ଇତି ଅବସରରେ ମୋର କବିତା ଫୁଲେଇ ଫଗୁଣ। କବିତାଟିକୁ ଶେଷ ପର୍ଯ୍ୟନ୍ତ ଶୁଣିବେ, ଭଲ ଲାଗିଲେ ଲାଇକ୍ କମେଣ୍ଟ ନିଶ୍ଚୟ କରିବେ। ଫୁଲେଇ ଫଗୁଣ ଗେହ୍ଲେଇ ହୋଇକି ଖିଲି ଖିଲି ହସ ହସିଛି, ମହା ଆନନ୍ଦତା ବହୁ ବର୍ଷ ପରେ ଫଗୁଣେ ମଳୟ ବହିଛି। ବର୍ଷ ବର୍ଷ ଧରି ବସନ୍ତ ଋତୁଟି ଅନୁଭବେ ଆସୁନଥିଲା। ଶୀତର ବିଦାୟ, ଗ୍ରୀଷ୍ମର ପ୍ରବେଶ, ବସନ୍ତ ଉଭଉଥିଲା। ଶୀତ ଯାଉ ଯାଉ ନିଦାଘ ଦାରୁଣ ଜୀବେ ହୁଅନ୍ତି କାତର, ପ୍ରକୃତି ମା କି ରାଗରୋଷ ହୋଇ ଆମକୁ କରୁଛି ଅନ୍ତର। ମିଳିମିଶି ସର୍ବେ ପ୍ରାର୍ଥନା କରିଲେ ମହାପ୍ରଭୁ ପରାତ୍ପରଙ୍କୁ, ଦୟାମୟ ହରି ଶୁଣିଲେ ଗୁହାରି, ବସନ୍ତ ଆସିଲା ଧରାକୁ। ଏ ବର୍ଷ ଫଗୁଣ ମନକୁ ଛୁଇଁଛି, ହାଲକା ଥଣ୍ଡା ନାହିଁ ଗରମ, ମନ ଖେଳିଯାଏ ଆନନ୍ଦ ଲହରୀ, ଶାନ୍ତିରେ ଭରିଛି ମରମ। ଆମ୍ବ ବଉଳରେ ପାଦପ ଭରିଛି କେଉଁ ଡାଳେ ଅବା କଷି, ଡୋଳି ଡୋଳି ହୋଇ ଆମ୍ବ ଖେଳୁଛନ୍ତି ପିକକ ଦେଖୁଅଛି ବସି। କୁହୁତାନର ମଧୁର ମୂର୍ଚ୍ଛନାରେ ମନକୁ ଆନନ୍ଦ ମିଳେ, ଭ୍ରମର ଗୁଞ୍ଜନ ପ୍ରସ୍ଫୁଟିତ ଫୁଲେ ଆଉ ପ୍ରଜାପତି ଖେଳେ। ଥୁଣ୍ଟା ଗଛ ସବୁ ନବ ପଲ୍ଲବରେ କଅଁଳ କଅଁଳ ଦିଶେ, ଉଡ଼ି ଉଡ଼ି ବୁଲେ ହଳଦୀ ବସନ୍ତ ସୁନା ଫୁଲ ପରି ହସେ। ସବୁଜ ବନାନୀ ସବୁଜିଆ ଶାଢ଼ୀ ବସୁଧାକୁ ପିନ୍ଧାଇଛି, ପ୍ରକୃତି ରାଣୀଟି ଓଢ଼ଣୀ ଟାଣିକି ଦୋଳ ବିମାନ ପୂଜୁଛି। ନାନା ରଙ୍ଗ ଫୁଲେ ସଜା ବିମାନରେ ଶ୍ରୀରାଧା ଶ୍ରୀକୃଷ୍ଣ ପୂଜା, ଫଗୁ ଦଶମୀଠୁ ବୁଲି ବୁଲି ଭୋଗ ଖାଆନ୍ତି ଭକତ ଦୁଆର ସଜା। ମହ ମହ ବାସେ ମଧୁମାଳତୀ ସେ ରଜନୀଗନ୍ଧା ହେନା ଜୁଇ, ଧରିତ୍ରୀ ମାର ଶୋଭା ବଢ଼ିଗଲା ଫୁଲର ସମ୍ଭାର ପାଇ। ଆଜି ଗୋ ଫଗୁଣ ବିଦାୟ ନେଉଛ, ଆମ ସ୍ନେହ ନ ଭୁଲିବ, ଆଶାୟୀ ଏ ଧରା ତୁମ ପ୍ରତୀକ୍ଷାରେ ଆଗାମୀ ବର୍ଷ ନିଶ୍ଚୟ ଆସିବ। ଅଧା ବସନ୍ତଟି ଖୁସି ଖୁସି ଗଲା, ଏଣିକି ଦେଖିବା କି ହେବ, କାଲିଠୁ ଆସିବ ଚୈତ୍ର ମାସଟି, କିଛି ତାପମାତ୍ରା ବଢ଼ିବ। ସତରେ ଦର୍ଶକ ବନ୍ଧୁ, ଆମେ ସମସ୍ତେ ଯଦି କିଛି କିଛି ଗଛ ଲଗେଇବା ଆଉ ସବୁ ବର୍ଷ ଏମିତି ଫାଲ୍ଗୁନ ମାସକୁ ଅନୁଭବ କରିବା, ଆଉ ପୃଥିବୀ ଆପେ ଥଣ୍ଡା ପଡ଼ିଯିବ। ଦେଖନ୍ତୁ, ମୋର ବାଲକୁନିରେ ମୁଁ କେତେ ସୁନ୍ଦର ଭାବରେ ଭଲ ଭଲ ଗଛ ସବୁ ଲଗେଇଛି। କବିତାଟିକୁ ଶେଷ ପର୍ଯ୍ୟନ୍ତ ଶୁଣିଥିବାରୁ ବହୁତ ବହୁତ ଧନ୍ୟବାଦ।